ବନ୍ୟା ପରେ ବନ୍ୟା ଆସିବାରୁ ଚାଷୀମାନେ ଅସହାୟ ହୋଇପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପାଇକଚାଟ୍ରା ଗାଁରେ ବନ୍ୟା ପାଣି ଜମି ରହିଥିବାରୁ ଶହ ଶହ ଏକର ଜମିରେ ଚାଷ ନଷ୍ଟ ହୋଇଛି। ଗୋଟିଏ ପରେ ଗୋଟିଏ ବନ୍ୟାରେ ଧାନ ଓ ପରିବା ଚାଷ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଗଲାଣି। ବର୍ଷ ଯାକ ଏହି ଚାଷୀମାନେ କିଭଳି ନିଜର ଜୀବନ ଜୀବିକା ଚଳାଇବେ, ତାକୁ ନେଇ ଏବେ ଚିନ୍ତାରେ। ଏଯାବତ୍ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିନି। କ୍ଷୟକ୍ଷତି ଆକଳନ କରି ତୁରନ୍ତ ଏମାନଙ୍କୁ ସାହାଯ୍ୟ ଯୋଗାଇବାକୁ ଦାବି ହୋଇଛି। ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଚଳିତ ବର୍ଷ ଲଘୁଚାପ ପରେ ଲଘୁଚାପ ଆଉ ବନ୍ୟା ପରେ ବନ୍ୟା ଆସି ଚାଷୀମାନଙ୍କ ଅଣ୍ଟାକୁ ଭାଙ୍ଗିଦେଲାଣି। ଆମେ ଅଛୁ ଆନନ୍ଦପୁର ବ୍ଲକ ପାଇକଚାଟ୍ରା ଗାଁରେ। ଏଇ ଗାଁରେ ପ୍ରାୟତଃ ଲୋକମାନେ ଚାଷ କରିକି ନିଜର ଭରଣା ପୋଷଣା କରନ୍ତି ଏବଂ ଜୀବନ ଜୀବିକା ଚଳାନ୍ତି। କିନ୍ତୁ ବର୍ତ୍ତମାନ ସେମାନେ କ'ଣ କରିବେ ଭବିଷ୍ୟତରେ, ତାକୁ ନେଇକି ଚିନ୍ତାରେ ଅଛନ୍ତି। ଏବେ ମଧ୍ୟ ବୈତରଣୀ ପାଣିରେ ବୁଡ଼ିକି ରହିଛି ସେମାନଙ୍କ ଚାଷ ଜମି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ପରିସ୍ଥିତି ଆଉ କେମିତି କ'ଣ ସେମାନେ ଆଗକୁ ଚଳିବେ।
ତିନି ଥର ବୁଡ଼ିଲାଣି, ଆମେ କ'ଣ କରିବୁ, କେମିତି ଚଳିବୁ? ଆଉ ଘର ଦ୍ୱାର ଭାଙ୍ଗି ଯେ ପଡ଼ିଛି, ସେ କଥା ତ ଗଲାଣି, ଫସଲ ନାହିଁ। ଛୁଆଟି ମାନେ ବାହାରେ ପାଠ କେମିତି ପଢ଼ିବେ? ତାଙ୍କର ତ ଭେକ କିଛି ନାହିଁ। ବର୍ତ୍ତମାନ ଆମେ କେମିତି ଚଳିବୁ, ସେଇ କଥା ସରକାର ଦେବେ ଆମର ନ ବୁଝିବେ, ଆମକୁ ବିଷ ଦେଇଦିଅନ୍ତୁ, ଆମେ ମରିଯିବୁ, ଆଉ ଏଠି ବଞ୍ଚିକି ରହିବୁ ନାହିଁ।
ଏଠି ତ ଧାନ ଯାହା ତଳି ତୁଳା ପକେଇଥିଲେ, ଭଲ ମନ୍ଦ କରୁଥିଲେ, ସବୁ ଭାସି ଭୁସା ଗଲା, ନଷ୍ଟ ହେଇଗଲା। ପରିବା ଚାଷ ବି ନଷ୍ଟ ହେଇଗଲା। ଆମେ କେମିତି ଚଳିମୁ? ବର୍ତ୍ତମାନ ପାଇଁ ଛୁଆ ପିଲାମାନେ ପାଠ ପଢ଼ୁଛନ୍ତି, ଭବିଷ୍ୟତ ଆମର ଅଛି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ।
ଆମର ଚାଷ ଜମି ସବୁ ବୁଡ଼ି ଯାଇଛି, ଆଉ ତଳି ଫଳି କିଛି ନାହିଁ। ଆସିକି ଭୋଦରୁ ଶ୍ରାବଣ ହେଲା, ଆମେ କେମିତି ଚଳିମୁ, କେମିତି ରହିମୁ, ଛୁଆ ପିଲା କେମିତି ବାହାରେ ପାଠ ପଢ଼ିବେ? ଆଉ ବଡ଼ ସମସ୍ୟା। ଆପଣ ଟିକେ ଆମକୁ ସାହାଯ୍ୟ ନ କଲେ ଆମେ ଚଳିପାରିବୁନି।
ମୁଁ 5 ମାଣେ ଆଜ୍ଞା ମୋର ଭାସିଗଲା ତଳା ସହିତ। 7ଟା ଲୋକ ମାରିଥିଲେ, 8 ପଣ ତଳା। ମୋ ବିଲ 5 ମାଣେ ମୁଁ ରୋଇ ପାଇନି। ଯୋଉଦିନ ରୋଇଥିଲି ସେଇଦିନ ବି ମୋ ସେ ବିଲ ବୁଡ଼ିଲା। ଏବେ ବି ବୁଡ଼ିକି ଅଛି, ଦେଖନ୍ତୁ ଆପଣ ଭିଡ଼ିଓ କରନ୍ତୁ, ସେ ବିଲ ବୁଡ଼ିକି ଅଛି ଏଇନାକେ। ତାହେଲେ ଆମେ କେମିତି ବଞ୍ଚିବୁ? ରାଜନୈତିକ ନାମ ରବ କି? ସେପଟେ କୁସାଇ, ଏପଟେ ବୈତରଣୀ, ମଝିରେ ଗୋଟେ ଭୈର ନାଳ ଯାଇଛି। ଭୈର ନାଳ ପାଣି ଆମକୁ ମାରି ଦଉଛି। ସୁଇଚ୍ ଗେଟ୍ ଆଜ୍ଞା, ଭୈର ନାଳ ପାଣିଟାକୁ ଆମେ ଅଟକେଇ ଦେବୁ। କେମିତି ଅଟକେଇବୁ? ପାଣି ପକେଇଦେଲେ ଆମର ଏଟା କିଛି କ୍ଷତି କରିବନି, କାହିଁକିନା ଏଟା ହେଉଛି ଅଫ୍ ଜିଟି ପାଣି ଆମର, ଯୋଉଟାକି ଖାଲି ଶୁଖିଲା ପାଣି।
ନଦୀରେ ପାଣି ଆସିକି ଯାହା ନଷ୍ଟ ହେଉଥିଲା, ଚଳିତ ବର୍ଷ ତିନି ତିନି ଥର ଧାନ ତଳି ସହିତ ପରିବା ନଷ୍ଟ ହୋଇଗଲାଣି। ତେବେ ଆଉ ତ ତଳି ପକେଇ ପାରିବେନି, ଧାନ କେମିତି କରିବେ ତାକୁ ନେଇକି ମଧ୍ୟ ଅନେକ ଚିନ୍ତାରେ ଅଛନ୍ତି ଏମାନେ, କେମିତି ନିଜର ଜୀବନ ଜୀବିକା ଚଳେଇବେ ବୋଲି। ତେବେ ନିହାତି ଭାବରେ ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ କ୍ଷୟକ୍ଷତିର ଆକଳନ କରିକି ଏମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଆନନ୍ଦପୁର ପାଇକଚାଟ୍ରା ଗାଁରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।